ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ପାପଡ଼ାହାଣ୍ଡି ତୁମ୍ବରଲା ନିକଟରେ ସଡ଼କ ଦୁର୍ଘଟଣା। ପାପଡ଼ାହାଣ୍ଡି ଭବାନୀପାଟଣା ଜାତୀୟ ରାଜପଥ ତୁମ୍ବରଲା ଫାଣ୍ଡି ନିକଟରେ ପାପଡ଼ାହାଣ୍ଡି ଦେଇ ଭବାନୀପାଟଣା ଆଡ଼କୁ ଯାଉଥିବା ଛତିଶଗଡ଼ର ଆର୍ଟିକ୍ ନମ୍ବର CG 08 J 5798 Bhawanipatna ପଟରୁ ଆସୁଥିବା ଏକ ବୋଲେରୋ ନମ୍ବର OD 05 P 8668କୁ ଧକ୍କା ଦେଇଥିଲା। ଦୁଇଟି ଧକ୍କାରେ ତିନି ଜଣ ଆହତ ହୋଇଥିଲେ। ତୁମ୍ବରଲା ଫାଣ୍ଡି ଅଧିକାରୀ ତୁରନ୍ତ ଆମ୍ବୁଲାନ୍ସ ଡକାଇ ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ପାପଡ଼ାହାଣ୍ଡିରେ ସ୍ୱାସ୍ଥ୍ୟର ସୁଧାର ନ ହେବାରୁ ନବରଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ନବରଙ୍ଗପୁରରେ ସ୍ୱାସ୍ଥ୍ୟର ଉନ୍ନତି ନ ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପାପଡ଼ାହାଣ୍ଡିରୁ ଭି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।